ଜୟ ଜଗନ୍ନାଥ। ମୁଁ ମୋ ଜୀବନରେ ଘଟିଥିବା କେତେକ ସ୍ମୃତି ବିଜଡ଼ିତ ଘଟଣାକୁ କ୍ରମ ଅନୁସାରେ କହିବି। ଏହି ଘଟଣା ହୁଏତ ସୁଖଦ ହୋଇପାରେ କିମ୍ବା ଦୁଃଖଦ ମଧ୍ୟ ହୋଇପାରେ, କିନ୍ତୁ ସୁଖଦ କଥାରୁ ଆରମ୍ଭ କରିବା। ପ୍ରଥମେ କଥା ଆରମ୍ଭ କରିବା ପୂର୍ବରୁ ମୁଁ ଏଠି କହି ରଖିବି ଯେ କେତେକ ଟିପ୍ସ ଉପରେ ମୁଁ ଆପଣଙ୍କୁ କହିବି, ଯାହାକି ଆପଣଙ୍କ ଜୀବନରେ ଆପଣ ଭଲରେ କାମରେ ଲଗାଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଟିପ୍ସଟିକୁ ଜାଣିପାରିବେ। ଏ ଘଟଣା ନିରାଟ ସତ କଥା। ମୋର ପିଲାଦିନେ ମୋର ନନା, ଆମେ ପୁରୀର ବ୍ରାହ୍ମଣ ହୋଇଥିବାରୁ ବାପାଙ୍କୁ ନନା ଡାକୁ, ସବୁବେଳେ ଚାହୁଁଥିଲେ ଯେ ତାଙ୍କର ସ୍ତ୍ରୀ, ପୁଅ, ଝିଅ, ବୋହୂ, ନାତି ନାତୁଣୀ କେମିତି ସୁଖରେ ରହିବେ। ସେଥିପାଇଁ ଆମ ଘରେ କାମ କରିବା ପାଇଁ ଲୋକ ରଖୁଥିଲେ। ସେ ଲୋକ କେତେବେଳେ କେତେବେଳେ 3 ଜଣ ରୁହନ୍ତି, କିନ୍ତୁ ଅତି କମରେ 2 ଜଣ ରହୁଥିଲେ। ଆଉ ମୋ ନନା ବୋଉ ଏତେ ଭଲ ସ୍ୱଭାବର ମଣିଷ ଥିଲେ, ଏତେ ଭଦ୍ର ଥିଲେ ଯେ ଆମ ଘରେ ଯିଏ ବି ରୁହନ୍ତି ତାଙ୍କର ବ୍ୟବହାରରେ ଘର ଛାଡ଼ି ଯିବା ପାଇଁ କେହି ବି ରାଜି ହୁଅନ୍ତିନି। କାହାର କୌଣସି ଅତି ଅସୁବିଧା ହେଲେ ହୁଏତ କିଏ ଯାଇପାରେ, ନହେଲେ ସମସ୍ତେ ବର୍ଷ ବର୍ଷ ଧରି ରହୁଥିଲେ। ଆମ ଜୀବନ ଭିତରେ ଲକ୍ଷ୍ମୀ ବୋଲିକିରି ଗୋଟିଏ ସ୍ତ୍ରୀ ଲୋକ ଆମ ଘରେ କାମ କରିବା ପାଇଁ ରହିଥିଲା। ଲକ୍ଷ୍ମୀର ପ୍ରକୃତ ନାଁ ମାକାମା। ସେ ତେଲୁଗୁ ସ୍ତ୍ରୀ ଲୋକଟିଏ ହୋଇଥିବାରୁ ତା ନାଁ ମାକାମା ଥିଲା, କିନ୍ତୁ ମୋର ନନା ବୋଉ ତାକୁ ଲକ୍ଷ୍ମୀ ନାଁ ଦେଲେ। ଲକ୍ଷ୍ମୀ ଆମ ଘରେ ଗୋଟେ ମାନେ ନିଜ ପାରିବାରିକ ସମ୍ପର୍କ ଥିବା ଲୋକ ଭଳିଆ ରହୁଥିଲା। ସମସ୍ତେ ତାକୁ ଭାରି ରେସପେକ୍ଟ କରୁଥିଲେ, ଆଉ ସେ ବି ଆମମାନଙ୍କୁ ପିଲା ଭଳିଆ ଭଲ ପାଉଥିଲା। ନନା ବୋଉଙ୍କୁ ଭାରି ମାନେ ସମ୍ମାନ ଦେଖାଉଥିଲା। ଏମିତିକି ରହିଥିଲା। ଲକ୍ଷ୍ମୀର ଇତିହାସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାର ସ୍ୱାମୀ ମିଲିଟାରୀରେ କାମ କରୁଥିଲା। କ'ଣ କାମ କରୁଥିଲା ମୁଁ ଜାଣିନି। ସେମାନେ ସର୍ଭିସ ସରିଗଲା ପରେ ଓଡ଼ିଶା ପଳେଇ ଆସିଲେ। ଓଡ଼ିଶାରେ ରହିଲେ, ବହୁତ ପଇସା ପତ୍ର ଥିଲା। ଲକ୍ଷ୍ମୀ କହେ ଯେ ସେମାନେ ପ୍ଲେନ୍ରେ ଯିବା ଆସିବା କରୁଥିଲେ। କିନ୍ତୁ ଲକ୍ଷ୍ମଣର ଗୋଟିଏ ଖରାପ ଅଭ୍ୟାସ ଥିଲା, ତାହା ହେଲା ସୋମରସ ପାନ। ସେ ପ୍ରଚୁର ମଦ ପିଉଥିଲା। ତାପରେ ତାର ଦେହ ଖରାପ ହେଲା, ସେମାନେ ଗରିବ ହେଇଗଲେ, ବେମାର ପଡ଼ିଲା, ସବୁ ପଇସା ଖର୍ଚ୍ଚ ହେଇଗଲା। ତାପରେ ଲକ୍ଷ୍ମୀ ସବୁ ଘରେ ସେଇ ପାଖରେ ରହିଥିବା ଘରମାନଙ୍କରେ କାମ କଲା, ଆଉ ଲକ୍ଷ୍ମଣ ରିକ୍ସା ଟାଣିଲା। ଏମିତି ଏମିତି ଦିନ ଗଡ଼ି ଚାଲିଲା। ଲକ୍ଷ୍ମୀ ଆମ ଘରୁ କାମ କଲା ଭିତରେ ହଠାତ୍ ଲକ୍ଷ୍ମଣ ଆଉ ଲକ୍ଷ୍ମୀଙ୍କର କ'ଣ ଡିଷ୍ଟର୍ବାନ୍ସ ହେଲା, ଲକ୍ଷ୍ମଣ ଲକ୍ଷ୍ମୀକି ଛାଡ଼ି ପଳେଇଲା। ଲକ୍ଷ୍ମୀ ଆସିଲା ଆଉ ମୋର ନନାଙ୍କୁ କହିଲା, ବାବୁ ମୁଁ କ'ଣ କରିବି, ମୋତେ ମୋ ମୁଗୁଡ଼ ଛାଡ଼ି ପଳେଇଲା, ମୁଁ କ'ଣ କରିବି? ନନା କହିଲେ ବ୍ୟସ୍ତ ନାହିଁ। ସେତେବେଳେ ଆମର 2ଟା କ୍ୱାର୍ଟର ଥିଲା। ନନା ତାକୁ କହିଲେ ତୁ ଆସେ, ଆମ ଘରେ ରହିବୁ। ଗୋଟେ ରୁମ୍ ଦେଲେ, ଆଟାଚ୍ ବାଥରୁମ୍ ଥାଇ। ଲକ୍ଷ୍ମୀ ରହିଲା ଆମ ଘରେ, ରହିକିରି କାମ କରେ, ପୁଣି ବିଭିନ୍ନ ଜାଗାରେ କାମ କରେ। ଭାରି ମାନେ କାମିକା ଲୋକଟେ ଥିଲା। ଲକ୍ଷ୍ମୀ ଥିଲା ବହୁତ ଡେଙ୍ଗା, ସାଉଣ୍ଡ ହେଲ୍ଥର ଲେଡି। ତାପରେ ଭାରି ପରିଷ୍କାର ପରିଚ୍ଛନ୍ନ ଥିବାରୁ ତାକୁ ସମସ୍ତେ କାମ କରିବା ପାଇଁ ଭଲ ପାଉଥିଲେ, ଆଉ ଭାରି ସମୟ ଅନୁସାରେ ସେ କାମ କରେ। ଏମିତି ଏମିତି ଆମ ଘରେ ଥାଇକିରି ତାର 2 ବର୍ଷ ଖଣ୍ଡେ ରହିଲା ପରେ ହଠାତ୍ ଲକ୍ଷ୍ମଣ ଆସିଲା, ପୁଣି ଲକ୍ଷ୍ମୀକୁ ନେଇ ପଳେଇଲା। ଲକ୍ଷ୍ମୀ ଯେମିତି ପଳେଇଲା, ନନା ସେମିତି ଆଉ ଜଣେ ଲୋକକୁ ଆମ ଘରେ ରଖିଲେ। ଏମିତି କିଛି ଦିନ ଗଲା ପରେ ପୁଣି ଲକ୍ଷ୍ମଣ ଛାଡ଼ି ପଳେଇଲା। ଏମିତି ଛଡ଼ା ଅଣା ଛଡ଼ା ଅଣା ଭିତରେ ସମୟକ୍ରମେ ମୋ ନନା ବୋଉ ଚାଲିଗଲେ। ଲକ୍ଷ୍ମୀ ଆଉ ଲକ୍ଷ୍ମଣ ବୁଢ଼ା ବୁଢ଼ୀ ହେଇଗଲେ। ଆଉ ଲକ୍ଷ୍ମଣ ଆଉ କାମକୁ ପାରିଲାନି, ରିକ୍ସା ଚଲେଇ ପାରିଲାନି, ବେମାର ପଡ଼ି ମରିଗଲା। ଲକ୍ଷ୍ମୀ ବର୍ତ୍ତମାନ ଏକା ହୋଇଗଲା। ଲକ୍ଷ୍ମୀ ସବୁବେଳେ କହେ ଯେ ତାର ବିବାହଘର ପରେ ଗୋଟିଏ ପୁଅ ହେଇଥିଲା, କିନ୍ତୁ ସେ ମରିଗଲା। ତେଣୁକରି ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏକା ହେଇଗଲା। ଆଚ୍ଛା, କ'ଣ କରିବ ସେ? ହଠାତ୍ ମୋତେ ଦିନେ ଆସି କହିଲା, ଆମା ମୁଁ ଆଉ କାମକୁ ପାରୁନି। ମୁଁ କହିଲି ତୁ କ'ଣ ଚାହୁଁଛୁ? ନା ମୋ ପାଇଁ କିଛି ବ୍ୟବସ୍ଥା କର। ମୁଁ କହିଲି ହଁ କରିବା। ମୁଁ କହିଲି ଆଉ କ'ଣ କରିବା କହୁଛୁ ତୁ? ନା ମୋତେ ସମସ୍ତେ କହୁଛନ୍ତି ଭିକ ମାଗେ। ମୁଁ କହିଲି ତୁ କ'ଣ କହୁଛୁ? ନା ନା ମୁଁ ଭିକ ମାଗିବିନି, ମରିଯିବି ପଛେ ଭିକ ମାଗିବିନି। ତାର ଏଇ କଥାଟା ମୋ ମନକୁ ଏମିତି ଭାବରେ ଛୁଇଁଗଲା, ଯାହାଦ୍ୱାରା କି ମୁଁ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଡିସାଇଡ଼୍ କଲି। ମୋର ଗୋଟେ ସାଙ୍ଗ ଆଉ ମୁଁ ମିଶିକିରି ଘର ଭଡ଼ା ଦେଇ ତାକୁ ରଖିଲୁ। ଆଉ ତାର ଘର ପାଖରେ ଗୋଟେ ଜଳଖିଆ ଦୋକାନରେ ତାର ସକାଳର ଖାଇବା ବ୍ୟବସ୍ଥା କରିଦେଲି, ଟିଫିନ୍ ଖାଏ। ତାପରେ ତାରି ଘର ପାଖରେ ଜଣେ ବ୍ରହ୍ମପୁର ମ୍ୟାଡ଼ାମ୍ ଥିଲେ, ସେ ତାକୁ ଖରାବେଳର ଖାଇବାଟା ଦିଅନ୍ତି। ଆଉ ତାର ଖାଇବା ବହୁତ କମ୍, ସେଥିପାଇଁ ସେ କ'ଣ କରେ ନା, ଯେଉଁ ସକାଳେ ଯେଉଁ ଜଳଖିଆ ଖାଏ ସେଥିରୁ କିଛି ରଖିନିଏ ଆଉ ରାତିରେ ଖାଏ। ଏମିତି ଏମିତି ତାର ସମୟ କଟିବାକୁ ଲାଗିଲା। ଏଇ କଥାଟି ଏଇଠି ରଖୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ କହିବି। ମୁଁ କହିଥିଲି ନା ଟିପ୍ସ ଉପରେ କହିବି। ଆଚ୍ଛା, ଯଦି ଆପଣଙ୍କର ହାତରେ କିମ୍ବା ଗୋଡ଼ରେ କଣଲଖା ହୋଇଥାଏ, ତେବେ ଏହି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇପାରିବେ। ହାତ କିମ୍ବା ଗୋଡ଼ରେ କଣଲଖାକୁ ଗୋଟିଏ ପୁରୁଣା ଦାନ୍ତ ଘଷା ବ୍ରସରେ ଖାଲି ଉଷୁମ ପାଣିରେ, ସାମ୍ପୁ କି ସାମ୍ପୁ ମିଶାଇବେନି, ଖାଲି ଉଷୁମ ପାଣିରେ ଭଲ କରି ସଫା କରିଦେବେ। ଟିକେ କଷ୍ଟ ହେବ, କିନ୍ତୁ ସହି ଯାଇକରି ସଫା କରିଦେବେ। ତାପରେ ଶୁଖିବା ପାଇଁ ଛାଡ଼ିଦେବେ। ହଁ, କହି ରଖେ, ଗୋଟିଏ ପ୍ଲାଷ୍ଟିକ୍ କାଠି ହେଉ କିମ୍ବା ଖଡ଼ିକାରେ ଟିକେ ମେଲା କରିଦେବେ ସଫା କଲା ବେଳେ। ଲୁହା କଣ୍ଟା କି କୌଣସି ଲୁହା ଜିନିଷ ମାରିବେ ନାହିଁ। ତାପରେ ଗୋଡ଼ ଭଲ କରି ଶୁଖିଗଲା ପରେ ତା ଦେହରେ 2-3 ବୁନ୍ଦା ଡେଟଲ୍ ପକାଇଦେବେ। ଦେଖିବେ କେମିତି ଭାବରେ ଆପଣ ରୋଗରୁ ମୁକ୍ତି ପାଉଛନ୍ତି। ଏଇଟା ପରୀକ୍ଷିତ। ୟାକୁ ମୁଁ ଲକ୍ଷ୍ମୀ ଉପରେ ପ୍ରୟୋଗ କରିଥିଲି ଏବଂ ଭଲରେ ମଧ୍ୟ କାମ ଦେଉଥିଲା। ଆଉ ଲକ୍ଷ୍ମୀ ସେଇଥିରେ ହିଁ ତା ଗୋଡ଼ ହାତ ଉଭୟ ଭଲ ହେଇଯାଇଥିଲା। କ'ଣ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଜର ମତାମତ ଦେବେ କମେଣ୍ଟ ବକ୍ସରେ।